ଏ ସମ୍ପର୍କରେ ଅଧିକ ବିଶଦ ଭାବେ ଆଲୋଚନା କରିବା। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଆଜିର ମ୍ୟାଚ୍କୁ କିଭଳି ଦେଖୁଛନ୍ତି? ଆଜିର ମ୍ୟାଚ୍ର ସମୀକରଣକୁ କିଭଳି ଦେଖୁଛନ୍ତି? ଇଏ ମ୍ୟାଚ୍ରେ କିଏ ଜିତିବ, କିଏ ହାରିବ, ତାକୁ ନେଇକି କିଭଳି ଅନୁକୂଳ କରୁଛନ୍ତି ଆପଣ?
ମାନେ ଫାଇନାଲରେ ସ୍ଥାନ ପକ୍କା ପାଇଁ ଏକ ଜୋରଦାର ଲଢେଇ ଆଜି ଦେଖିବାକୁ ମିଳିବ। ଆଉ ଆରଆର ର ବ୍ୟାଟିଂ ସେନ୍ସେସନ ଏବଂ ଜିଟିର ଆମେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଦକ୍ଷ ପେସ୍ ବୋଲର ମାନଙ୍କ ମଧ୍ୟରେ ଲଢେଇ ବେଶ ଉପଭୋଗ୍ୟ ହେବ ବୋଲି ଆଶା କରାଯାଉଛି। ଏବଂ ଗୋଟିଏ କଥା ମାନେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଦୁଇ ସାଇଡ୍ ପ୍ରତି ବାଲାନ୍ସ ସାଇଡ୍। ଆପଣ ଯୋଉ କଥା କହିଲେ ମଧ୍ୟ, ଜିଟିର ଯଦି ପଲ୍ଲା ଭାରି ଅଛି, 10ଟି ମ୍ୟାଚରୁ 7ଟି ମ୍ୟାଚରେ ବିଜୟ ଲାଭ କରିଛି ଏବଂ ଆରଆର ମଧ୍ୟ 3ଟି ମ୍ୟାଚରେ ମାନେ ବିଜୟ ଲାଭ କରିକିରି ପଛରେ ରହିଛି, ବ୍ୟାକଫୁଟରେ ରହିଛି। କିନ୍ତୁ ଏକ ରୋମାଞ୍ଚକର ମ୍ୟାଚ ଦେଖିବାକୁ ମିଳିବ। ଆଉ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ନିଶ୍ଚିତ ରୂପେ ଆଜି ପ୍ରେସର ରହିବ। କାହିଁକି ନା ଷ୍ଟ୍ରଙ୍ଗ ବୋଲିଂ ଆଟାକ୍ ଆଗରେ ଯେ ସର୍ଟ ପିଚ୍ ମାନେ ବୋଲିଂକୁ ଯୋଉ ଦୁର୍ବଳତା ଦେଖିବାକୁ ମିଳିଛି ବୈଭବ ସୂର୍ଯ୍ୟବଂଶୀଙ୍କର, ତାକୁ ଆଜି ଉପଯୋଗ କରିପାରନ୍ତି। କାରଣ ମହମ୍ମଦ ସିରାଜ ପୂର୍ବ ମ୍ୟାଚରେ ତାଙ୍କୁ ଆଉଟ୍ କରିଥିଲେ ଏଇ ସର୍ଟ ପିଚ୍ ବଲ୍ ମାନେ ପକେଇକି ମଧ୍ୟ ଅଡୁଆରେ ପକେଇଥିଲେ। ଏବଂ ଯେତେ ଗୁଡ଼ିଏ ମ୍ୟାଚ୍ ସେ ମାନେ କମ ସ୍କୋର କରିଛନ୍ତି, ସେଥିରେ ସର୍ଟ ପିଚ୍ ବଲରେ ତାଙ୍କ ଦୁର୍ବଳତା ବେଶ ମାନେ ବାରି ହେଇ ପଡିଛି। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ପ୍ରଥମ ଟପ୍ ଅର୍ଡର ବ୍ୟାଟର୍ସ ମାନେ ଯିଏ ରହିଲେ, ଜସୱାଲ ରହିଲେ, ବୈଭବ ମାନେ ସୂର୍ଯ୍ୟବଂଶୀ ରହିଲେ, ଆଉ ଧ୍ରୁବ ଜୁରେଲଙ୍କ କଥା ଆମେ ଭୁଲି ଯାଉଛେ, କିନ୍ତୁ ମାନେ ସେ ମାନେ ଚମତ୍କାର ଇନିଂସ ଗୁଡ଼ିଏ ସବୁ ଖେଳିଛନ୍ତି ଏବଂ ବଡ ବଡ ସ୍କୋର କରିବାରେ ମଧ୍ୟ ସକ୍ଷମ ହେଇଛନ୍ତି। ଆଉ ଯଦି ବା ସିମରନ ହେଟମେୟର, ଯିଏକି ତାଙ୍କର ମିଡିଲ ଅର୍ଡର ଷ୍ଟ୍ରେନ୍ଥ ମାନେ ସେ ହଉଛି, ଆଉ ରିଆନ ପରାଗ, ସେମାନେ ସେତେ ଭଲ ଇନିଂସ ଖେଳି ପାରିନାହାନ୍ତି, ତାପରେ ମଧ୍ୟ ନଜର ରହିବ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମାନେ ସିରାଜ ଆଉ ରାବାଡା, ମାନେ କାଗିସୋ ରାବାଡା ଏବଂ ପ୍ରସିଦ୍ଧ କ୍ରିଷ୍ଣା ଆଉ ରସିଦ ଖାନଙ୍କ ପରି ବୋଲିଂ ମାନେ ବୋଲର ମାନଙ୍କ ଉପରେ ମଧ୍ୟ ଆଜି ବେଶ ନଜର ରହିବ, ଯାହା ମାନେ ଆକଳନ କରାଯାଉଛି। କାହିଁକି ନା ଯାହା ରୋଲିଂ କରାଯାଇଥିଲା, ଏଇ ଯୋଉ ମାନେ ଫୋର୍ଥ ପିଚ୍ ରେ ମଧ୍ୟ ଆଜି ମ୍ୟାଚ୍ ହବ, ଯିଏକି ଗୋଟେ ୟୁଜ୍ଡ ପିଚ୍, ତାପରେ ସ୍ପିନର ମାନଙ୍କର ଭୂମିକା ବେଶ ହଉଛି ମାନେ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ରସିଦ ଖାନ ଯିଏକି ମାନେ ଏପର୍ଯ୍ୟନ୍ତ 15ଟି ମ୍ୟାଚରୁ ପ୍ରଥମ 10 ଜଣ ବୋଲରଙ୍କ ଭିତରେ ଏକମାତ୍ର ସ୍ପିନର ରୂପେ ଯିଏକି 19ଟି ୱିକେଟ ଜିଟି ପକ୍ଷରୁ ନେଇଛନ୍ତି, ସେ ମଧ୍ୟ ମାନେ ତାଙ୍କ ଉପରେ ନଜର ରହିବ ଆଜି। ଆଉ ରବି ବିଷ୍ଣୋଇ ତ ୱାର୍ଲଡ କ୍ଲାସ ବୋଲର ଅଛନ୍ତି, ଏପଟେ ରବୀନ୍ଦ୍ର ଜାଡେଜା ମଧ୍ୟ ରହିଛନ୍ତି, କିନ୍ତୁ ତାଙ୍କଠୁ ସେମିତି ଆଖି ଦୃଶିଆ ପ୍ରଦର୍ଶନ ମିଳିପାରିନି। ତେଣୁକରି ଗୋଟିଏ କଥା ଦେଖିବାକୁ ଗଲେ ନିଶ୍ଚିତ ରୂପେ ବୈଭବ ସୂର୍ଯ୍ୟବଂଶୀଙ୍କ ପାୱାର ପ୍ଲେ ମଧ୍ୟରେ ଯଦି ୱିକେଟ ନିଅନ୍ତି, ତାହେଲେ ହଉଛି ଜିଟି ପାଇଁ ଏଟା ଶୁଭ ସଂକେତ ହବ। ଅଦରୱାଇଜ ରନ୍ ହେଉଛି ମ୍ୟାଚ୍ ବହୁତ ଟଫ୍ ହେବ କହିବାକୁ ଗଲେ, ଆଉ ହାଇ ସ୍କୋରିଂ ମ୍ୟାଚ୍ ହବ ଯାହା ଜଣା ପଡୁଛି। ମାନେ ବ୍ୟାଟର୍ସ ଫ୍ରେଣ୍ଡଲି ୱିକେଟ ନିଶ୍ଚିତ ରୂପେ ରହିବ, ହାଇ ସ୍କୋରିଂ ମ୍ୟାଚ୍ ରହିବ ମଧ୍ୟ ଏବଂ ଫାଷ୍ଟ ବୋଲର ମାନଙ୍କ ପାଇଁ ମାନେ ସେମାନେ ଷ୍ଟ୍ରଗଲ କରିପାରନ୍ତି ଲିଟିଲ ବିଟ୍। ଆଉ ବୈଭବ ଯେଉଁପରି ଭାବରେ ବ୍ୟାଟିଂ କରୁଛନ୍ତି, ଯେଉଁପରି ଭାବରେ ମାନେ ପ୍ରଶଂସା ପାଇଛନ୍ତି ଏବଂ ମାନେ ସବୁଆଡୁ ତାଙ୍କ ଉପରେ ମଧ୍ୟ ଚାପ ରହିବ, ତାଙ୍କୁ ଆଜି ଦେଖି ଚାହିଁ ଖେଳିବାକୁ ପଡିବ। ଗୋଟିଏ କଥା ହେଲା, ନିଶ୍ଚିତ ରୂପେ ସେ ଭଲ ଖେଳିବାକୁ ମାନେ ଚେଷ୍ଟା କରିବ। ଆଉ ସମସ୍ତେ ଜାଣିଛନ୍ତି, ଆଜି ମଧ୍ୟ ମାନେ match may be interrupted due to rain, ମାନେ କିଛି ଯାହା ବି ଆକଳନ କରାଯାଉଛି। ତେଣୁକରି ମାନେ 20 ଓଭର ମ୍ୟାଚ୍ ଯଦି ସମ୍ପୂର୍ଣ୍ଣ ଖେଳାଯାଏ, ତାହେଲେ ନିଶ୍ଚିତ ରୂପେ ମ୍ୟାଚ୍ ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ ରହିବ।
ରାଜସ୍ଥାନର ରନ୍ସ ଅଫ୍ ଯେଉଁ ରହିଛି, ରନ୍ସ ମେସିନ୍ ତଥା ବିସ୍ମୟ ବାଳକ ଯେଉଁ ରହିଛନ୍ତି ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କାରଣ ଇଏ ପ୍ରଦର୍ଶନକୁ ଯଦି ଦେଖିବା, ଆଜି ସନ୍ଧ୍ୟା 7:30ରେ କେତେ ଭଲ ପ୍ରଦର୍ଶନ କରୁଛନ୍ତି ତାହା ମଧ୍ୟ ସମସ୍ତଙ୍କ ନଜର ରହିଛି। କିଏ ଆଗକୁ ଯାଉଛି, ଅର୍ଥାତ୍ ରବିବାର ଦିନ ସିଧାସଳଖ ବେଙ୍ଗାଲୁରୁକୁ କେଉଁ ଟିମ୍ ଭେଟୁଛି, ତାହା ମଧ୍ୟ ସମସ୍ତଙ୍କ ନଜର ରହିଛି।